ଓଡ଼ିଶାରେ ବର୍ଷା, ଭିଜିଲା ରାଜଧାନୀ। ଅସହ୍ୟ ଗରମରେ ଛଟପଟ ହେଉଥିବା ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ଗତକାଲି ରାତିରେ ଘଡ଼ଘଡ଼ି ବିଜୁଳି ସହ ଅଚାନକ ବର୍ଷା ହୋଇଛି ରାଜଧାନୀରେ। ତେବେ ମୌସୁମୀ 30ରେ ଓଡ଼ିଶା ଛୁଇଁବାର ଯଥେଷ୍ଟ ପୂର୍ବରୁ ପ୍ରାକ୍ ବର୍ଷାରେ ସମସ୍ତଙ୍କୁ ମିଳିଛି ଆଶ୍ୱସ୍ତି। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଓ ସେନା ସୁରକ୍ଷା ବାହିନୀ ମଧ୍ୟରେ ଗୋଳାବାରି। 2ରୁ 3 ଜଣ ଆତଙ୍କୀକୁ ଘେରିଲେ ସୁରକ୍ଷା ବଳ। ଲୁଚି ରହିଥିବା ଆତଙ୍କବାଦୀଙ୍କ ପାଇଁ ଜାରି ରହିଛି ଖାନତଲାସୀ। ଦୁଇଦିନିଆ ଗସ୍ତରେ ଥିବା ଅମିତ ଶାହା, ଶେଷ ହୋଇଛି ତାଙ୍କର କାଶ୍ମୀର ଗସ୍ତ କାର୍ଯ୍ୟକ୍ରମ। ସେ ଭେଟିଛନ୍ତି ଶହୀଦ ପରିବାରକୁ। ଶହୀଦ ପରିବାରକୁ ଚାକିରିର ପ୍ରସ୍ତାବ ରଖିଛନ୍ତି ଅମିତ ଶାହା। ଅନନ୍ତନାଗରେ ଅମିତ ଶାହା ଭେଟିଛନ୍ତି ଯବାନଙ୍କ ପରିବାରକୁ। ଶହୀଦ ଏସ୍ଏଚ୍ଓଙ୍କ ପତ୍ନୀଙ୍କୁ ମିଳିଲା ସରକାରୀ ଚାକିରି। ଜାପାନରେ ଶୁଣାଗଲା ଜୟ ଶ୍ରୀରାମ ଧ୍ୱନି। ଜି-20 ସମିଟ୍ରେ ମୋଦିଙ୍କ ଜାପାନ ଗସ୍ତ ବେଶ୍ ଉତ୍ସାହପ୍ରଦ ରହିଛି। ବିଶ୍ୱର ତିନି ଦେଶର ବଡ଼ ନେତା ଜି-20 ସମିଟ୍ରେ ଏକାଠି। ଜାପାନ ଭାରତ ସମ୍ପର୍କ ପାଇଁ ମୋଦିଙ୍କ ପ୍ରସ୍ତାବ। ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କର ବିଶେଷ ଆଲୋଚନା ହୋଇଛି। ବିଶ୍ୱ ବାଣିଜ୍ୟ ଓ ଶାନ୍ତି ସହାବସ୍ଥାନ ପାଇଁ ମୋଦିଙ୍କ ପ୍ରସ୍ତାବ ରହିଛି। ମୋଦିଙ୍କୁ ଭେଟିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ଜାପାନର ଓସାକାରେ ଭାରତୀୟଙ୍କୁ ମୋଦି କହିଲେ ଗଣତନ୍ତ୍ରର ମୂଳ ଲକ୍ଷ୍ୟ। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଥିବା ଜାପାନର ଏକ ସଭାରେ ମୋଦି କହିଲେ, ପୂର୍ଣ୍ଣ ଜନାଧାର କେବଳ ତାଙ୍କୁ ନୁହଁ, ସମଗ୍ର ଲୋକତନ୍ତ୍ରକୁ ମିଳିଛି। ସୁଇଜରଲ୍ୟାଣ୍ଡର ସୁଇସ୍ ବ୍ୟାଙ୍କରେ ଦେଖାଦେଇଛି ଜମାଧନର ହ୍ରାସ। ଭାରତୀୟଙ୍କ ନିରୁତ୍ସାହତା ହିଁ କ୍ଷତି ପହଞ୍ଚାଇଛି ସୁଇସ୍ ବ୍ୟାଙ୍କର ଜମାଧନ ଉପରେ। ସେଣ୍ଟ୍ରାଲ ବ୍ୟାଙ୍କିଂ ଅଥରିଟି ଜାରି କରିଥିବା ରିପୋର୍ଟରେ 2018ରେ ଭାରତୀୟଙ୍କର ଜମାଧନ 6% କମିଯାଇଛି ବୋଲି ଉଲ୍ଲେଖ ରହିଛି। ପୁଣି ଭଗୋଡ଼ା ନୀରବ ମୋଦିଙ୍କୁ ମିଳିଛି ଡବଲ ଝଟକା। କୋର୍ଟ ଜାମିନ ନାମଞ୍ଜୁର କରିଥିବା ବେଳେ ଏବେ ଜବତ ହୋଇଛି ନୀରବ ମୋଦିଙ୍କ ସମ୍ପତ୍ତି। 25 ଜୁଲାଇ ପର୍ଯ୍ୟନ୍ତ ବଢ଼ିଛି ନୀରବ ମୋଦିଙ୍କର ରିମାଣ୍ଡ। ଏପଟେ 283 କୋଟି ଟଙ୍କା ମଧ୍ୟ ହୋଇଛି ଜବତ। ସୁଇଜରଲ୍ୟାଣ୍ଡରେ ନୀରବ ମୋଦି ଓ ତାଙ୍କ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ ବେଳେ ଧରାପଡ଼ିଛି ଏହି ତଥ୍ୟ। ପୁରୀରେ ବାବା ରାମଦେବ ବାବାଙ୍କ ବିରୁଦ୍ଧରେ ହୋଇଛି ଏତଲା। ବ୍ରାହ୍ମଣ ବିରୋଧୀ ମନ୍ତବ୍ୟର ପ୍ରତିବାଦ ଜଣାଇ ରାମଦେବ ବାବାଙ୍କ ବିରୁଦ୍ଧରେ ଦିଆଯାଇଛି ଏତଲା। ଏଥିସହ ଆସ୍ଥା ଟିଭି ସଂସ୍ଥା ବିରୁଦ୍ଧରେ ମଧ୍ୟ ଏତଲା ହୋଇଛି। ଏକ ଟିଭି ପ୍ରସାରିତ କାର୍ଯ୍ୟକ୍ରମରେ ବାବା ରାମଦେବ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ଦେଇଥିଲେ। ଆଦିତ୍ୟ ପାଞ୍ଚାଲିଙ୍କ ବିରୁଦ୍ଧରେ ପୁଣି ଦୁଷ୍କର୍ମ ମାମଲା ଦର୍ଜ ହୋଇଛି। ମୁମ୍ବାଇର ଭର୍ସୋଭା ଥାନାରେ ଜଣେ ଅଭିନେତ୍ରୀଙ୍କୁ ଦୁଷ୍କର୍ମ ନେଇ ଏଫଆଇଆର ରୁଜୁ ପରେ ବଲିଉଡ ଇଣ୍ଡଷ୍ଟ୍ରିରେ ଚହଳ ସୃଷ୍ଟି ହୋଇଛି। ଅବଶ୍ୟ ଘଟଣା 10 ବର୍ଷ ତଳର ହୋଇଥିଲେ ମଧ୍ୟ ଅଭିନେତ୍ରୀ ଜଣକ ଏବେ ଆଦିତ୍ୟଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଅବଶ୍ୟ ଏ ସମ୍ପର୍କରେ ପୋଲିସର ଖୋଳତାଡ଼ ଜାରି ରହିଛି। 10 ବର୍ଷ ତଳର ଦୁଷ୍କର୍ମ ମାମଲାକୁ ପ୍ରମାଣିତ କରିବା ପାଇଁ ପୋଲିସ ପକ୍ଷରେ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ପୋଲିସ ପ୍ରମାଣ ଯୋଗାଡ଼ କରିବାରେ ଲାଗିପଡ଼ିଛି। ଟିକଟକ୍ ଭିଡିଓ ପାଇଁ ଚର୍ଚ୍ଚିତ ନର୍ସମାନଙ୍କୁ ମିଳିଛି ଛୁଟି। ଏ ଛୁଟି ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଦିଆଯାଇଛି। ସୋସିଆଲ ମିଡିଆରେ ନର୍ସମାନଙ୍କର ଟିକଟକ୍ ଡ୍ୟାନ୍ସ ଭାଇରାଲ ହେବା ପରେ ଏବେ ରିପୋର୍ଟ ମାଗିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ହରାଇଛି ୱେଷ୍ଟଇଣ୍ଡିଜକୁ। ବିଶ୍ୱକପ୍ର ପ୍ରମୁଖ ଦାବେଦାର ଭାରତଠୁ ପୁଣି ହାରିଛି ୱେଷ୍ଟଇଣ୍ଡିଜ୍। 268 ରନ୍ର ଜବାବରେ 143 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ୱେଷ୍ଟଇଣ୍ଡିଜ୍ ଦଳ। ଏଥିସହ ସେମିଫାଇନାଲ ଖେଳିବାର ଆଶା ମଉଳି ଯାଇଛି ୱେଷ୍ଟଇଣ୍ଡିଜ୍ର।